ମାଣିକ ରାଜକୁମାର। ଥରେ ଦୂର ପର୍ସିଆରେ ଜଣେ ଭିକାରୀ ଏକ ନଈ କୂଳରେ ରହୁଥିଲା। ହଠାତ୍ ନଦୀ ଶୁଖିଗଲା ଆଉ ତଳେ ପଙ୍କ ଦେଖାଗଲା। ଭିକାରୀ ମାଛ ସବୁ ଖୋଜିଲା, ଯାହା ପାଣି ଶୁଖିବା ଯୋଗୁଁ ନଈରେ ଅଟକି ଯାଇଥିଲେ।
ଯଦି ମୁଁ ଯଥେଷ୍ଟ ଭାଗ୍ୟଶାଳୀ ହେଇଥାଏ, ତେବେ ଆଜି ଦୁଇଟି କିମ୍ବା ତିନୋଟି ମାଛ ପାଇବି। ୱାଓ! ଏଇଟା ଏତେ ବଡ଼ ଆଉ ଚକମକିଆ। ଏହି ପଥରରେ ମୁଁ କେତେ ଥର ଖାଇବା କିଣିପାରିବି ବୋଲି ଭାବୁଛି।
ଭିକାରୀ ତା ସାଙ୍ଗ ପାଖକୁ ଧାଇଁଗଲା, ଯିଏ ଶାହାଙ୍କ ରାଜ ରୋଷେଇରେ କାମ କରୁଥିଲା। ହଇରେ, ଏଇଟାକୁ କୋଉଠୁ ପାଇଲୁ?
ନଈ କୂଳରେ। ଶୁଣ ବନ୍ଧୁ, ତୁ ମତେ ବହୁତ ସାହାଯ୍ୟ କରିଛୁ। ମୁଁ ବୁଝୁଛି ଯେ ତୁ ମତେ ଆଉ ମାଗଣାରେ ଖାଇବାକୁ ଦେଇପାରିବୁନି। ତୋ ମତରେ ଏଇ ପଥର ମତେ କେତେ ଥର ଖାଇବା କିଣି ଦେଇପାରିବ?
ପଥର? ଆରେ ବୋକା, ଏଇଟା ଗୋଟେ ମାଣିକ। ଏହା ତ ଜୀବନ ବଦଳେଇ ଦେଇପାରିବ। ସଙ୍ଗେ ସଙ୍ଗେ ଏହାକୁ ଶାହାଙ୍କ ପାଖକୁ ନେଇଯା। ଆଉ ଶୁଣୁ, ଏଇ ମାଣିକ ବଦଳରେ ଦୁଇଟି ବଡ଼ ବଡ଼ ପାତ୍ର ଭରା ସୁନା ମାଗେ।
ଦୁଇଟା ବଡ଼ ପାତ୍ର?
ହଁ, ତାଠୁ କିଛି ବି କମରେ ନୁହେଁ। କଣ ବୁଝିଲୁ ତ? ଭିକାରୀ ତା ସାଙ୍ଗର ଉପଦେଶ ମାନିଲା ଆଉ ଶାହାଙ୍କୁ ଭେଟିବା ପାଇଁ ବାହାରିଗଲା। ଶାହା ଆଚମ୍ବିତ ହେଲେ। ତାଙ୍କ ସାରା ଜୀବନରେ ସେ ଏତେ ବଡ଼ ମାଣିକ କଦାପି ଦେଖିନଥିଲେ। ମୁଁ ତୁମକୁ ଏଇ ମାଣିକ ବଦଳରେ ତିନି ବଡ଼ ପାତ୍ର ଭରା ସୁନା ଦେବି। କଣ ଚଳିବ ତ?
ତିନି ବଡ଼ ପାତ୍ର ସୁନା? ଆଜ୍ଞା, ଏଇଟା ମୋ ଜୀବନର ସବୁଠୁ ଭଲ ଦିନ।
ଭିକାରୀ ତିନି ପାତ୍ର ସୁନା ନେଇ ସେଠୁ ଗଲା। ଏହା ଅତି ମୂଲ୍ୟବାନ। ଏହାକୁ ମୁଁ ମୋ ଝିଅର 18ତମ ଜନ୍ମଦିନରେ ତାକୁ ଉପହାର ଦେବି। ମୁଁ ନିଶ୍ଚିତ ଏହା ତା ପାଇଁ ଅତି ସୌଭାଗ୍ୟ ଆଣିବ। ଶାହା ଏହି ମାଣିକକୁ ଏକ ବଡ଼ ସିନ୍ଦୁକରେ ରଖି ସେଥିରେ ଏକ ବଡ଼ ତାଲା ପକାଇଦେଲେ। ତାଙ୍କ ଝିଅର 18ତମ ଜନ୍ମଦିନରେ ଶାହା ସେହି ମାଣିକକୁ ଆଣିବାକୁ ଗଲେ। ଟ୍ରଙ୍କରୁ ତାଲା ଖୋଲିବା ମାତ୍ରକେ, ହେଁ? ତୁମେ କିଏ?
ଆଜ୍ଞା, ମୁଁ।
ପ୍ରହରୀମାନେ, ଚୋର! ତୁମେ ମୋ ମୂଲ୍ୟବାନ ମାଣିକ ଚୋରି କରିଛ। ତାକୁ ଏହି କ୍ଷଣି ମତେ ଦିଅ। ଠିକ?
ଆଜ୍ଞା, କେଉଁ ଚୋର ଏକ ମାଣିକ ଚୋରି କରି ନିଜକୁ ସେଇ ସିନ୍ଦୁକରେ ବନ୍ଦ କରିଦେବ? ହେଲେ ଆପଣଙ୍କ ମାଣିକ ଚାଲିଯାଇଛି, ଆଉ ତାହା ହିଁ ହେଉଛି ସତ୍ୟ। ମୁଁ ଆପଣଙ୍କ ମାଣିକକୁ ଫେରାଇ ଆଣିପାରିବିନି, କାରଣ ମୁଁ ତା ଜାଗାରେ ଆସିଛି। ମୁଁ ମାଣିକ ରାଜକୁମାର, ଆଉ ମୋର ଅନୁରୋଧ ଏହା କିପରି ହେଲା ମୋତେ ପଚାରିବେନି।
ମାଣିକ ରାଜକୁମାର, ତୁମେ ଜଣେ ଚୋର। ତୁମେ ଭାବୁଛ ଏହା ଅତି ସହଜ? ମୁଁ ମୋ ମୂଲ୍ୟବାନ ମାଣିକ ହରାଇଛି ଆଉ ବଦଳରେ ମୋ ସିନ୍ଦୁକରେ ଜଣେ ଲୋକକୁ ପାଇଛି। ଆଉ ଏସବୁ କେମିତି ହେଲା ପଚାରିବେନି?
ତାହା ଠିକ୍। ମୁଁ ଆପଣଙ୍କ ଅସୁବିଧାକୁ ବୁଝୁଛି ଆଜ୍ଞା। ହେଲେ ଯାହା ବି ହେଉ, ମୁଁ କେଉଁଠୁ ଆସିଲି ଆପଣଙ୍କୁ କହିପାରିବିନି।
ଯଦି କଥାଟା ସେଇଆ, ତେବେ ତୁମେ ମୋତେ କୌଣସି ବିକଳ୍ପ ଦେଉନାହଁ। ଯେହେତୁ ମୁଁ ତୁମକୁ ମୋ ମହଲରେ ଥିବା ସିନ୍ଦୁକରେ ପାଇଲି, ମୁଁ ଯେମିତି କହିବି ତୁମେ କରିବ। ତେଣୁ ଏବେ ତୁମେ ମୋ ଚାକର।
ହଉ ଆଜ୍ଞା।
ଶାହା ମାଣିକ ରାଜକୁମାରଙ୍କୁ ମାରିଦେବାକୁ ଚାହିଁଥିଲେ, ହେଲେ ସେ ପାରିଲେନି। ରାଜକୁମାରଙ୍କ ସ୍ଥିର ଆଖି ଏବଂ ଶାନ୍ତ ସ୍ୱର ଶାହାଙ୍କୁ ଏପରି କୌଣସି ଆଦେଶ ଦିଆଇଦେଲା ନାହିଁ। ହେଲେ ତଥାପି ବି ମୂଲ୍ୟବାନ ମାଣିକ ହରାଇଥିବାରୁ ରାଗିଥିଲେ। ଶାହା ରାଜକୁମାରଙ୍କ ଦ୍ୱାରା ଛୋଟ ଛୋଟ କାମ କରାଇଲେ, ଯେପରି ବଗିଚା କାମ, ମହଲ ସଫେଇ। ହେଲେ ରାଜକୁମାର ଅଭିଯୋଗ କଲେ ନାହିଁ। ବାସ୍ତବରେ ସେ ସବୁ କାମକୁ ବାହାନା ଭାବେ ବ୍ୟବହାର କଲେ ରାଜକୁମାରୀଙ୍କ ନିକଟକୁ ଯିବାକୁ। ସେ ଅତିଶୟ ଭାବେ ରାଜକୁମାରୀଙ୍କ ପ୍ରେମରେ ପଡୁଥିଲେ। ସେଇ ଚୋର ମୋ ଠାରୁ ଚୋରାଇବାର ସାହସ କେମିତି କଲା? ତା ବିଷୟରେ ମୁଁ କଣ କରିବି? ରୁହ, ମୋର ଏକ କଳ୍ପନା ଅଛି। ପରଦିନ ସେ ରାଜକୁମାରଙ୍କୁ ଡକାଇଲେ। ଶୁଣ, ପାର୍ସୀ ଜଳରେ ଏକ ଡ୍ରାଗନ ରହୁଛି। ଅନେକ ମାସ ଧରି ସେ ଆମ ଜାହାଜ ସବୁକୁ ବୁଡେଇ ଦେଉଛି ଆଉ ପରିଣାମ ସ୍ୱରୂପ ଆମ ବାଣିଜ୍ୟ ପ୍ରଭାବିତ ହେଉଛି। ମୋ ଖଣ୍ଡା ନିଅ ଆଉ ଡ୍ରାଗନକୁ ହରାଅ। ତାହା ଏକ ଆଦେଶ।
ଏସବୁ କଣ? ଏହା ତ ବୋକାମି।
ମଲା।
ଯେମିତି ଆପଣ କହିଲେ ମହାମହିମ। ହେଲେ ମୋର ଏକ ବଂଶୀ ଦରକାର ହେବ। ମୁଁ ଏହାକୁ ବ୍ୟବହାର କରି ଡ୍ରାଗନକୁ ପାଣିରୁ ଜଙ୍ଗଲକୁ ବାହାର କରି ଆଣିବି।
ଠିକ ଅଛି, ହେଲେ ତାହା ତୁମକୁ ସାହାଯ୍ୟ କରିବନି। ସେ ପାଣିରେ ଯେତେ ବିପଜ୍ଜନକ, ଭୂମିରେ ସେତିକି ବିପଜ୍ଜନକ।
ହେଲେ ଆଜ୍ଞା, କେବଳ ସେହିପରି ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି। ମୁଁ ପାଣିରେ ପଶି ପାରିବି ନାହିଁ।
ଶାହା ରାଜି ହେଲେ। ପାଣିରେ ପଶି ପାରିବନି? ସେ କି ଭଳିଆ ରାଜକୁମାର ମ! ମୁଁ ଏହି ଡ୍ରାଗନ ସହ ଲଢ଼ିବା ପାଇଁ ଅନେକ ବୀର ଯୋଦ୍ଧାଙ୍କୁ ପଠାଇଥିଲି, ହେଲେ କେହି ବି ଫେରିଲେନି। ତୋର ଭାଗ୍ୟ ବି ସେମାନଙ୍କ ପରି ହେବ। ରାଜକୁମାର ତାଙ୍କ ନୌକାକୁ ନେଲେ ଆଉ ଜଙ୍ଗଲରେ ପହଞ୍ଚିଲେ। ସେ ଠିକ୍ ମଝିରେ ଥିବା ଏକ ବଡ଼ ଖାଲି ଜାଗାକୁ ଗଲେ ଆଉ ଡ୍ରାଗନକୁ ପାଣିରୁ ଡାକିବା ପାଇଁ ପ୍ରସ୍ତୁତ ହେଲେ। ଡ୍ରାଗନ ପାଖେଇ ଆସିବା ମାତ୍ରକେ ଭୂମି କମ୍ପିଲା। ପବନ ଗରମ ହେବା ମାତ୍ରକେ ରାଜକୁମାର ଜାଣିଲେ ଯେ ଡ୍ରାଗନ ପାଖରେ ଅଛି। ଡ୍ରାଗନ ପୁରା ଶକ୍ତିରେ ଆସିଲା, ହେଲେ ରାଜକୁମାର ଘୁଞ୍ଚିଲେ ନାହିଁ ଆଉ ହାତର ଏକ ଦ୍ରୁତ ଚାଳନାରେ
ମୁଁ ତୁମକୁ ଜୀବନ ଦାନ ଦେବି, ହେଲେ ପ୍ରତିଶ୍ରୁତି ଦିଅ ଯେ ତୁମେ ଆଉ କେବେ ଜାହାଜ ବୁଡ଼େଇବ ନାହିଁ କିମ୍ବା କାହାକୁ ଅସୁବିଧା କରିବ ନାହିଁ।
ମାଣିକ ରାଜକୁମାର ମହଲକୁ ଫେରିଲେ। ତାଙ୍କୁ ଦେଖି ସମସ୍ତେ ଆଚମ୍ବିତ ହେଲେ।
ମହାମହିମ, ଆପଣଙ୍କ ଆଦେଶ ପାଳନ କଲି। ଡ୍ରାଗନ ପରାଜିତ ହେଲା।
ତୁମେ ଜଣେ ସାହସୀ ରାଜକୁମାର। ମୁଁ ତୁମ ଦ୍ୱାରା ଅତି ପ୍ରଭାବିତ ପୁଅ। ମୁଁ ଏବେ ତୁମକୁ ବିଶ୍ୱାସ କରୁଛି। ମୁଁ ଜାଣେନି ତୁମେ କିଏ କିମ୍ବା କେଉଁଠୁ ଆସିଛ, ହେଲେ ତୁମ ଇଚ୍ଛାକୁ ସମ୍ମାନ ଦେବି। କେଉଁଠୁ ଆସିଛ ବୋଲି କଦାପି ପଚାରିବି ନାହିଁ। ମୋତେ କୁହ, ତୁମେ କଣ ଚାହଁ? ତୁମ ଇଚ୍ଛା ପୂରଣ କରାଯିବ।
ଆଜ୍ଞା, ମୁଁ ଆପଣଙ୍କ ଝିଅଙ୍କୁ ପ୍ରେମ କରେ। ଆପଣଙ୍କ ଅନୁମତି ସହ ମୁଁ ତାଙ୍କୁ ପଚାରିବାକୁ ଚାହେଁ, ସେ ମୋତେ ବାହା ହେବେ କି?
ତୁମେ ତୁମ ସାହସ ଦ୍ୱାରା ମୋ ହୃଦୟ ଜିତି ସାରିଛ। ଯଦି ସେ ଚାହାନ୍ତି ତୁମକୁ ବାହା ହେବାକୁ, ମୁଁ କିଏ କିଛି କହିବାକୁ? ଶାହାଙ୍କ ଝିଅ ବି ରାଜକୁମାରଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ। ସେ ତତ୍କ୍ଷଣାତ୍ ତାଙ୍କୁ ବାହା ହେବାକୁ ରାଜି ହେଲେ। ରାଜକୁମାରୀ କୋମଳ ମହିଳା ଥିଲେ। ସେ ତାଙ୍କ ସ୍ୱାମୀଙ୍କୁ ବହୁତ ପ୍ରେମ କଲେ। ସେ ଦୁହେଁ ତାଙ୍କ ରାଜ୍ୟର ଭଲ ଯତ୍ନ ନେଇ ଦିନ ବିତେଇଲେ। ହେଲେ ଗୋଟିଏ ପ୍ରଶ୍ନ ସର୍ବଦା ରାଜକୁମାରୀଙ୍କୁ ବ୍ୟସ୍ତ କରୁଥିଲା।
ପ୍ରିୟତମ, ମୁଁ ତୁମ ବିଷୟରେ କିଛି ବି ଜାଣିନି। ପ୍ରକୃତରେ ତୁମେ କିଏ? ଦୟାକରି କୁହ, ତୁମେ କେଉଁଠୁ ଆସିଛ?
ଦୟାକରି ସେ କଥା ମୋତେ ପଚାରନି। ମୁଁ ତୁମକୁ କଦାପି ବି କହିପାରିବିନି। ଯେଉଁଦିନ କହିବି, ତୁମେ ମୋତେ ସବୁଦିନ ପାଇଁ ହରାଇଦେବ।
ଏହା ରାଜକୁମାରୀଙ୍କୁ ଦୁଃଖୀ କଲା। ସେ ତାଙ୍କ ରାଜକୁମାରଙ୍କୁ ପ୍ରେମ କରୁଥିଲେ ଆଉ ତାଙ୍କ ବିଷୟରେ ସବୁକିଛି ଜାଣିବାକୁ ଚାହୁଁଥିଲେ। ଥରେ ସେମାନେ ସମୁଦ୍ର କୂଳରେ ବସିଥିବା ବେଳେ ସେ ତାଙ୍କୁ ପୁଣି ପଚାରିବାକୁ ଚେଷ୍ଟା କଲେ। ପୁଣି ଥରେ ରାଜକୁମାର ଦୁଃଖୀ ହେଲେ ଆଉ ତାଙ୍କୁ ବାଧ୍ୟ ନ କରିବା ପାଇଁ ଅନୁରୋଧ କଲେ।
ହେଲେ କାହିଁକି? କାହିଁକି ମୁଁ ଜାଣିପାରିବିନି? ଦୟାକରି, ଦୟାକରି ମୋତେ କୁହ।
ତୁମେ ଜାଣ ମୁଁ ତୁମକୁ ଭାରି ଭଲ ପାଏ। ମୁଁ ତୁମକୁ ଏଭଳି ହେବାର ଦେଖିପାରିବିନି। ଯଦି ତୁମେ ଜାଣିବ, ତେବେ ମୁଁ ତୁମକୁ କହିବି ମୁଁ କିଏ। ମୁଁ ହେଉଛି
ସାହାଯ୍ୟ କର ପ୍ରହରୀମାନେ, ମୋ ସ୍ୱାମୀଙ୍କୁ ଫେରେଇ ଆଣ।
ରାଜପ୍ରହରୀମାନେ ସମୁଦ୍ର ସାରା ଖୋଜିଲେ, ହେଲେ ରାଜକୁମାର କଦାପି ମିଳିଲେ ନାହିଁ। ରାଜକୁମାରୀ ନିଜକୁ ଦୋଷ ଦେଲେ। ସମସ୍ତେ ତାଙ୍କୁ ବୁଝେଇଲେ କିପରି ଏହା ତାଙ୍କ ଭୁଲ ନଥିଲା, ହେଲେ ସେ ମାନିଲେ ନାହିଁ।
ନା, ଏହା ମୋର ଅତି ବୋକା ପ୍ରଶ୍ନ ଯାହା ତାଙ୍କୁ ଦୂରକୁ ନେଇଗଲା।
ରାଜକୁମାରୀ ଦୁଃଖ ସହିପାରିଲେ ନାହିଁ ଆଉ ଗମ୍ଭୀର ଭାବେ ବେମାର ପଡ଼ିଲେ। ତାଙ୍କ ଚିକିତ୍ସା ପାଇଁ ଅନେକ ଡାକ୍ତର ଆସିଲେ, ହେଲେ କିଛି ବି କାମ କଲାନି। ଶାହା ତାଙ୍କ ଝିଅ ବିଷୟରେ ଚିନ୍ତିତ ଥିଲେ। ତାପରେ ଦିନେ ଜଣେ ଚାକରାଣୀ ଏକ ବିସ୍ମୟକର ଖବର ସହ ତାଙ୍କ କକ୍ଷକୁ ଆସିଲା।
ମହାମହିମ, ମହାମହିମ, ହେ ପ୍ରଭୁ, ରାତିରେ ସମୁଦ୍ରରେ ଏକ ଆଲୁଅ ଥିଲା। ସେଠି ଜିନ୍ ମାନେ ନାଚୁଥିଲେ। ଏହା ଅତି ସୁନ୍ଦର ଦିଶୁଥିଲା। ପୁରାପୁରି ବାଜେ କଥା। କୌଣସି ଜିନି ନାହାନ୍ତି। ଯା ପଳା। ହେଲେ ମୁଁ ତାଙ୍କୁ ଦେଖିଲି। ସେ ତାଙ୍କ ମୁଣ୍ଡରେ ସବୁଠୁ ଚକମକିଆ ମାଣିକ ପିନ୍ଧିଥିଲେ ଆଉ ତୁ ମାଣିକ କହିଲୁ କି? ମୁଁ ଜାଣେ ଆପଣ ଜିନିରେ ବିଶ୍ୱାସ କରନ୍ତିନି, କିନ୍ତୁ ମୁଁ ଜିନି ବିଷୟରେ ଖାତିର କରେ ନା। ମତେ ସେ ସ୍ଥାନକୁ ନେଇଯା।
ସେହି ରାତିରେ ରାଜକୁମାରୀ ଆଉ ତାଙ୍କ ଚାକରାଣୀ ସମୁଦ୍ର ପାଖ ବୁଦା ଭିତରେ ଲୁଚି ବସିଲେ। ସେମାନେ ଅନ୍ଧାର ହେବା ପର୍ଯ୍ୟନ୍ତ ଲୁଚି ବସିଲେ। ତାପରେ ହଠାତ୍ ସେମାନେ ସମୁଦ୍ରରୁ କିଛି ଆଲୁଅ ଉଠୁଥିବାର ଦେଖିଲେ। ଆଲୁଅଗୁଡ଼ିକ ହଠାତ୍ ସୁନ୍ଦର ଜିନି ଓ କ୍ଷୁଦ୍ର ଯୁବକମାନଙ୍କରେ ପରିବର୍ତ୍ତିତ ହେଲେ। କିଛି ସମୟ ପରେ ସମୁଦ୍ରର ରାଜା ତାଙ୍କ ଲୋକଙ୍କ ସହ ଉଠିଲେ। ସେ ସୁନାର ପୋଷାକ ପିନ୍ଧିଥିଲେ ଆଉ ତାଙ୍କ ହାତରେ ରାଜଦଣ୍ଡ ଥିଲା। ଶୀଘ୍ର ଶୋ ଆରମ୍ଭ ହେଲା। ଜିନିମାନେ ନାଚିଲେ। ଲୋକମାନେ ରାଜାଙ୍କୁ ତାଙ୍କ କୌଶଳ ଦେଖାଇଲେ। ହେଲେ ରାଜକୁମାରୀ ଏସବୁ ବିଷୟରେ ଖାତିର କଲେ ନାହିଁ। ତାଙ୍କ ଦୃଷ୍ଟି ରାଜାଙ୍କ ପାଖରେ ଠିଆ ହେଇଥିବା ଲୋକଙ୍କ ଉପରେ ସ୍ଥିର ଥିଲା। ସେ ସେହି ସମୁଦ୍ର ନୀଳ ଆଖିକୁ ଭୁଲି ପାରିନଥିଲେ। ତାଙ୍କ ଜୀବନରେ ପ୍ରେମ ସେଇଠି ଏକ ପ୍ରତିମା ପରି ଠିଆ ହୋଇଥିଲେ।
ମୋ ରାଜକୁମାର!
ତାପରେ ରାଜକୁମାରୀ କିଛି ସାହସିକ କାମ କଲେ। ସେ ଏକ ପରଦାରେ ନିଜ ମୁହଁକୁ ଲୁଚେଇ ତାଙ୍କ ଲୁଚିବା ସ୍ଥାନରୁ ବାହାରି ଆସିଲେ। ସେ ଜିନିମାନଙ୍କ ଭିତରେ ନାଚିବାକୁ ଆରମ୍ଭ କଲେ। ସେ ଏତେ ସୁନ୍ଦର ନାଚିଲେ ଯେ ସମସ୍ତେ ଅବାକ ହୋଇ ଠିଆ ହୋଇଗଲେ। ବିସ୍ମୟକର! ଏପରି ଏକ ସ୍ୱର୍ଗୀୟ ନୃତ୍ୟ ପାଇଁ ଯାହା ଚାହାଁ ଆମକୁ ମାଗ, ଆଉ ଏହା ତୁମକୁ ଦିଆଯିବ।
ମହାମହିମ, ମୁଁ ମହାରାଜ ଶାହାଙ୍କ ଝିଅ, ମାଣିକ ରାଜକୁମାରଙ୍କ ପତ୍ନୀ, ଯିଏ ଆପଣଙ୍କ ସିଂହାସନ ପାଖରେ ଠିଆ ହୋଇଛନ୍ତି। ଦୟାକରି, ଦୟାକରି ମୋ ପତିଙ୍କୁ ଫେରେଇ ଦିଅନ୍ତୁ। ମୁଁ ଆଉ କିଛି ବି ମାଗୁନାହିଁ।
ରାଜା ଏହି ଅନୁରୋଧରେ ବିରକ୍ତ ହେଲେ ଆଉ ପାଣି ଭିତରକୁ ଫେରିଗଲେ ଆଉ ରାଜକୁମାରଙ୍କୁ ତାଙ୍କ ସହ ନେଇଗଲେ।
ନା, ରୁହନ୍ତୁ। ରାଜକୁମାରୀ, ହେଇ ସେଠିକି ଦେଖନ୍ତୁ।
ରାଜକୁମାରୀ କୂଳକୁ ଧାଇଁଗଲେ। ଏହା ତାଙ୍କ ରାଜକୁମାର ଥିଲେ। ସେ କଣ ହେଲା ବୁଝିପାରିବା ପୂର୍ବରୁ ସମୁଦ୍ର କହିଲା, ତୁମେ ତାଙ୍କୁ ପାଇପାରିବ, ହେଲେ କଦାପି ଭୁଲ ନାହିଁ ତୁମେ ତାଙ୍କୁ କିପରି ହରାଇଲ। ବିଜ୍ଞ ହୁଅ।
ମୋ ପ୍ରେମିକା!
ସାରା ରାଜ୍ୟ ମାଣିକ ରାଜକୁମାରଙ୍କ ଫେରସ୍ତ ଯୋଗୁଁ ଆନନ୍ଦ ପାଳିଲା। ସେହି ଦିନଠାରୁ ରାଜକୁମାରୀ ବିଜ୍ଞ ହେଲେ। ସେ କଦାପି ବି ତାଙ୍କ ପତିଙ୍କୁ ସମୁଦ୍ର ତଳର ଜଗତ ବିଷୟରେ ପଚାରିଲେ ନାହିଁ। ସେ ତାଙ୍କୁ ପାଇ ଖୁସି ଥିଲେ। ରାଜକୁମାରୀ ମାଣିକ ରାଜକୁମାରଙ୍କୁ ପ୍ରାଣଠୁ ଅଧିକ ପ୍ରେମ କଲେ ଆଉ ସେମାନେ ସୁଖରେ ରହିଲେ।